ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଗଲେ ଅଜୁ ଭାଇନା। ଅଜୁ ଭାଇନା ନାମଟି ଯେମିତି, କାମ ମଧ୍ୟ ସେମିତି। ଆଖପାଖ ଅଞ୍ଚଳରେ ଜଣେ ପୁରୋହିତ ଭାବରେ ବେଶ ଜଣାଶୁଣା ଥିଲେ। ହସ ହସ ମୁହଁରେ ସମସ୍ତଙ୍କୁ ହସାଉଥିବା ଲୋକଟି ଯେ ଦିନେ ଏଭଳି ସମସ୍ତଙ୍କୁ କନ୍ଦାଇବ, କିଏ ବା ଜାଣିଥିଲା। ଗଣିଆ ବ୍ରାହ୍ମଣ ସାହିର ପୁରୋହିତ ରତ୍ନାକର ଦାସ ଅଜୁ ଭାଇନା ଗତ ଡିସେମ୍ବର ମାସରେ ଘରକୁ ଫେରୁଥିବା ବେଳେ ଜଳକେଳିଠାରେ ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଏକ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା। ସେହିଦିନଠାରୁ ସେ କୋମାରେ ଥିଲେ। ଶୁକ୍ରବାର ବିଳମ୍ବିତ ରାତ୍ରିରେ ତାଙ୍କର ମୃତ୍ୟୁ ଘଟିଥିଲା। ଶନିବାର ଶବ ବ୍ୟବଚ୍ଛେଦ ପରେ ଅପରାହ୍ନରେ ତାଙ୍କ ଗ୍ରାମରେ ପହଞ୍ଚିଥିଲା। ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ସେଠାରେ ଶହ ଶହ ଲୋକ ରୁଣ୍ଡ ହୋଇଥିଲେ। ତାଙ୍କୁ ଏକ ଶୋଭାଯାତ୍ରା କରି ସ୍ଥାନୀୟ ମଶାଣିରେ ଶବଦାହ କରାଯାଇଥିଲା। ଯୁବକ ଅବସ୍ଥାରେ ତାଙ୍କର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବନ୍ଧୁବାନ୍ଧବ ଓ ଶୁଭେଚ୍ଛୁ। ଅଞ୍ଚଳରେ ହୋମ ଯଜ୍ଞ, ବିବାହ ତଥା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜଣେ ପଣ୍ଡିତ ଭାବେ ବେଶ ଲୋକପ୍ରିୟ ଥିଲେ ଅଜୁ ଭାଇନା। ତାଙ୍କର ଏଭଳି ଅକାଳ ମୃତ୍ୟୁରେ ପରିବାର ସ୍ତବ୍ଧ ପାଲଟି ଯାଇଥିବା ବେଳେ ବାହୁନି ବାହୁନି କାନ୍ଦୁଛି ତାଙ୍କ ଧର୍ମପତ୍ନୀ। ଗ୍ରାମର ସମସ୍ତଙ୍କ ଆଖିରେ ବହିଯାଉଛି ଧାର ଧାର ଲୁହ। ଯୁବକ ଅବସ୍ଥାରେ ଏଭଳି ମୃତ୍ୟୁକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ଆମ ଚ୍ୟାନେଲ ମାଧ୍ୟମରେ ଆମେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କ ପାଖରେ ଏତିକି ଗୁହାରି କରୁଛୁ, ପ୍ରଭୁ ଏଭଳି ଦୁଃଖ, ଏଭଳି ମୃତ୍ୟୁ କାହାକୁ ନ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।